କରୋନା ଲକଡାଉନ ଯୋଗୁଁ କଠିନ ସମୟ ଦେଇ ଗତି କରୁଛି ମଠ ମନ୍ଦିର, ଭକ୍ତଙ୍କ ଆଗମନ ମଧ୍ୟ କମିଯାଇଛି। ତେବେ ଏଭଳି ସମୟରେ ସହାୟତା ପାଇଁ ପୁରୀ ଗୋବର୍ଦ୍ଧନ ପୀଠ ଶଙ୍କରାଚାର୍ଯ୍ୟଙ୍କ ନିର୍ଦ୍ଦେଶ କ୍ରମରେ ରାଷ୍ଟ୍ରୀୟ ଗୋବର୍ଦ୍ଧନ ପୀଠର ଲୋକ ସମ୍ପର୍କ ସଚିବ ଏବଂ ଆଦିତ୍ୟ ବାହିନୀର ସାଧାରଣ ସମ୍ପାଦକ ପଣ୍ଡିତ ମାତୃପ୍ରସାଦ ମିଶ୍ରଙ୍କ ଉପସ୍ଥିତିରେ ମହାନଦୀ ବିହାର ରାଧାକୃଷ୍ଣ ମଠ, ମହାନଦୀ ବିହାରର ଜଗନ୍ନାଥ ମନ୍ଦିରର ପୂଜକ ଏବଂ ପାଲାମଣ୍ଡପସ୍ଥିତ ଶ୍ରୀରାମ ମନ୍ଦିରର ପୂଜକ ଏବଂ ବ୍ରାହ୍ମଣମାନଙ୍କୁ ଖାଦ୍ୟ ସାମଗ୍ରୀ ଯୋଗାଇ ଦିଆଯାଇଛି। ଏହା ସହିତ ସେମାନଙ୍କୁ ସହାୟତା ରାଶି ଯୋଗାଇ ଦେବାକୁ ସରକାରଙ୍କ ନିକଟରେ ନିବେଦନ କରାଯାଇଛି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଦରଦୀ ବନ୍ଧୁ ତଥା କିଟ୍ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ପ୍ରଶଂସା କରାଯାଇଛି।
ସନ୍ଥ ଆଉ ବ୍ରାହ୍ମଣଙ୍କୁ ଆମେ ଦୟା ବା ଦାନ ଦେବା ନାହିଁ, ଗୋଟେ ଅସମୟରେ ସହାୟତାର ସହଯୋଗ କରିବା। ସେଥିପାଇଁ କିଛି ଖାଦ୍ୟ ସାମଗ୍ରୀ ମହାନଦୀ ବିହାରର ଆମର ଜଣେ ଆଗଧାଡ଼ିର ସମାଜସେବୀ ସଞ୍ଜୟ ଭାଇ ତଥା ଆମର ଏଠି ଉଲ୍ଲାସ ହରିକା ଅଛନ୍ତି। ଏଇ ମଠକୁ ଯେଉଁମାନେ ଜାଣୁଛନ୍ତି ସେଇ କର୍ମକର୍ତ୍ତାମାନେ ମଧ୍ୟ ଆଜି ଉଦ୍ୟମ କରିଛନ୍ତି। ସାମର୍ଥ୍ୟ ଥିବା ବ୍ୟକ୍ତିଙ୍କୁ ମୁଁ ନମ୍ରତାର ସହିତ ନିବେଦନ କରିବି ଯେ ଆପଣମାନେ ମଧ୍ୟ ଆଗକୁ ଆସନ୍ତୁ।